ଗୋଟିଏ ସ୍ଥାନରେ ଭିନ୍ନ ଜାତି ଭିନ୍ନ ପ୍ରଜାତିର କୁକୁର। ଭଳିକି ଭଳି କୁକୁରଙ୍କୁ ନେଇ 2 ଦିନ ଧରି ରାଜଧାନୀରେ ଚାଲିଥିଲା ଡଗ୍ ଶୋ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 38ଟି ପ୍ରଜାତିର 300ରୁ ଅଧିକ କୁକୁର ଏହି ଶୋରେ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ବିଶେଷ କରି କୁକୁରମାନଙ୍କର ଫିଟନେସ୍ ଓ ଓବିଡିଏଣ୍ଟ ଟେଷ୍ଟ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଛି।
ମାଲିକଙ୍କ ସହ ବିଶ୍ୱସ୍ତ ପ୍ରାଣୀ କୁକୁର। ମାଲିକଙ୍କ ସବୁ କଥାକୁ ଯେମିତି ସୁନା ପିଲା ପରି ମାନି ନେଉଛନ୍ତି। ଏହି ଦୃଶ୍ୟ ହେଉଛି କେନେଲ କ୍ଲବ ଦ୍ୱାରା ରାଜଧାନୀରେ ଆୟୋଜିତ ହୋଇଯାଇଥିବା ଡଗ୍ ଶୋର ଦୃଶ୍ୟ। ମାଲିକମାନେ ଗୋଟିଏ ପରେ ଗୋଟିଏ କୁକୁରଙ୍କୁ ଧରି ଦର୍ଶକ ଓ ବିଚାରପତିଙ୍କ ନିକଟରେ ପ୍ରଦର୍ଶିତ କରୁଛନ୍ତି। ଦୀର୍ଘ 30 ବର୍ଷ ଧରି ଚାଲି ଆସୁଥିବା ଏହି ପ୍ରତିଯୋଗିତାରେ କୁକୁର ପ୍ରଜାତିର ପ୍ରଚାର ପ୍ରସାର ପାଇଁ ଚେଷ୍ଟା ଜାରି ରହିଥିବା ଆୟୋଜକ କହିଛନ୍ତି।
38 ଡିଫରେଣ୍ଟ ଭେରାଇଟିଜ୍ ଆସିଛନ୍ତି ଏଣ୍ଡ ପ୍ରାୟ ପୁରା ଭାରତରୁ ସବୁ ଷ୍ଟେଟ୍ରୁ ପ୍ରାୟ ରିପ୍ରେଜେଣ୍ଟେସନ୍ ଅଛି। ନୂଆ କୁକୁର ଆସିଛନ୍ତି ଆମର ଏଇଠି। ସ୍କିପର ବୋଲି ଗୋଟେ କୁକୁର ଆସିଛି, ଜ୍ୟାକ୍ ରସେଲ ଟେରିୟର ଗୋଟେ ଆସିଛି। ସୋ ସେଗୁଡ଼ାକ ଆଗରୁ କେବେ ଆସିନଥିଲେ। ପ୍ଲସ୍ ଇଣ୍ଡିଆନ୍ ବ୍ରିଡ୍ସ ଆମ ଶୋରେ କେବେ ଆସିନଥିଲେ, ଏ ଲାଗି ଇଣ୍ଡିଆନ୍ ବ୍ରିଡ୍ସ ବି କେତେ ଜଣ ଆସିଲେ।
ଏହି ପ୍ରତିଯୋଗିତାରେ ଭାଗ ନେବାକୁ କାହିଁ କେତେ ଦୂରରୁ ଆସିଛନ୍ତି କୁକୁର। ପଶ୍ଚିମବଙ୍ଗ, ଜାମଶେଦପୁର, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ସ୍ଥାନରୁ କୁକୁରଙ୍କୁ ନେଇ ଆସିଛନ୍ତି ମାଲିକ। ପ୍ରତିଯୋଗିତାରେ କୁକୁରମାନେ କିଭଳି ଭଲ ପ୍ରଦର୍ଶନ କରିବେ, ସେ ନେଇ ବେଶ୍ ଧ୍ୟାନ ଦେଉଛନ୍ତି ମାଲିକ। ସବୁ ଜୀବଜନ୍ତୁଙ୍କ ମଧ୍ୟରେ କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ହୋଇଥିବା ବେଳେ ସେମାନେ ଏହାକୁ ନିଜ ଘରର ସଦସ୍ୟ ଭାବେ ପାଳିଥାନ୍ତି ବୋଲି କହିଛନ୍ତି।
जब से मतलब हम लाए थे, उसका मतलब बहुत एबिलिटी था ऐसे करने के लिए और तो फर्स्ट टाइम हम जब लाए थे यहाँ पे, तो वो बहुत एक्सलेंस दिखाया था। तो तब से हम सब ईयर लाते हैं और सब ईयर वो पार्टिसिपेट करते हैं। अच्छा लग रहा है बहुत, मतलब सब ईयर मतलब वो एक्सलेंस दिखाता रहता है, तो अच्छा लगता है।
ଏଇଟା ମୋର ୱାନ୍ ଇୟର୍ ହେଲା। ତ ମୁଁ 6 ମନ୍ଥ ଯେତେବେଳେ ଥିଲେ, ତ 6 ମନ୍ଥସରୁ ଷ୍ଟାର୍ଟ କଲି ଟ୍ରେନିଂ ପ୍ରୋସେସ୍ ତାଙ୍କର। ଏବେ 6 ମନ୍ଥସ୍ ପରେ ତାଙ୍କର ଟ୍ରେନିଂ ପ୍ରୋସେସ୍ ସରିଲା, ତ ଏବେ ଶୋକୁ ଆସିଛି। ଫର୍ଷ୍ଟରେ ଇଏ ଫର୍ଷ୍ଟ ଇନ୍ କ୍ଲାସ୍ ଜିତିଲା। ଆଉ ଗୋଟେ, ମାନେ ଆଉ ଗୋଟେ ଅଛି ଫ୍ରେଞ୍ଚ ବୁଲଡଗ୍ଟେ, ସିଏ ବି ଫର୍ଷ୍ଟ ଇନ୍ କ୍ଲାସ୍ ଜିତିଲା। ଏବେ RCC ଜଣ ଯାକ ଜିତି ଯାଇଛନ୍ତି।
ଚାଲିଥିବା କୁକୁର ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ କୁକୁରମାନେ ଯୋଗ ଦେଇଥିବା ବେଳେ ଏହି ପ୍ରତିଯୋଗିତାକୁ ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର।